ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ସୁଜିରେ ଏକଦମ ନରମ ଚକୁଳି, ଯେଉଁଟାକି ବହୁତ ସହଜରେ ବନିଯିବ। ବହୁତ ଅଳ୍ପ ଜିନିଷରେ ବହୁତ ହେଲ୍ଦି ଚକୁଳି ବନେଇ ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ସୁଜି ଚକୁଳି ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଫୁଲ୍ ନେଇନି, ମାନେ ଅଧାରୁ ଅଧିକା ସୁଜି ନେଇଛି। ଆପଣ ଚାହିଁଲେ ସୁଜିର ପରିମାଣ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ସୁଜି ଏକଦମ ଫାଇନ୍, ମାନେ ପୁରା ପତଲା ସରୁ ସୁଜିଟା ମୁଁ ନେଇଛି। ଆପଣ ମୋଟା ସୁଜି ବି ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମକୁ ଲାଷ୍ଟରେ ସୁଜିକୁ ଗ୍ରାଇଣ୍ଡ କରିବାର ହିଁ ଅଛି। ତ ସୁଜିକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ଏଇଠି ଦେଖନ୍ତୁ, ଆ ଦେହରେ ମୁଁ ପ୍ରଥମେ ସୁଜି ଗୁଡ଼ାକୁ ଭଲସେ ଗ୍ରାଇଣ୍ଡ କରିଦେବି, ମାନେ ଏକଦମ ପୁରା ପାଉଡ଼ର ବନେଇବି। ସେମିତି ବି ତ ସୁଜିକୁ ଆମେ ଯେତେ ଗ୍ରାଇଣ୍ଡ କଲେ ବି ଭଲସେ ହେବନି, ମାନେ ଗୁଣ୍ଡ ପୁରା ହେଇପାରିବନି। ଏଇଠି ଦେଖନ୍ତୁ, ସୁଜି ଗ୍ରାଇଣ୍ଡ କଲା ପରେ ସୁଜି ଗୁଡ଼ାକ ଅଳ୍ପ ଟିକେ ପାଉଡ଼ର ହେଇଯାଇଛି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ସୁଜିକୁ ଆମେ ଯେତେ ବି ଗ୍ରାଇଣ୍ଡ କଲେ ବି ଆମେ ପୁରା ଏକଦମ ଫାଇନ୍ କରିପାରିବାନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସୁଜି ନେଇଯାଇଛି। ସୁଜିରେ ଏଇଠି ମୁଁ ଦେବି 2 ଚାମଚ ଏଇଠି ଖାଇବା ଚାମଚରେ ଅଟା। ଅଟା ଦେବା ଦ୍ୱାରା ଚକୁଳିଟି ଏକଦମ ନରମ ହୁଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଏଇଠି ସୁଜି ଆଉ ଅଟା ଦୁଇ, ମାନେ ସୁଜିର ପରିମାଣଠୁ ବହୁତ କମ୍ ଦେବେ ଅଟା। ଅଟା ମୁଁ କେବଳ 2 ଚାମଚ ନେଇଛି ଖାଇବା ଚାମଚରେ, ଆଉ ଯେମିତି ଆପଣ ଦେଖିଥିଲେ, ଗୋଟେ ଗିନାରୁ କମ୍ ସୁଜି ନେଇଥିଲି। ତା ସହିତ ଏଇଠି ମୁଁ ଦେଉଛି ପାଖାପାଖି କ୍ୱାଣ୍ଟିଟିର ସୁଜି, ପାଖାପାଖି କ୍ୱାଣ୍ଟିଟିର ଦହି। ଦହି ଦେବା ଦ୍ୱାରା ଚକୁଳିରେ ମାନେ ଟିକେ ଖଟା ଖଟା ଲାଗେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ପ୍ରଥମେ ସୁଜି ଆଉ ଅଟାକୁ ଦହି ସହିତ ମିଶାଇବା ପରେ ଏଇଠି ଦେଖନ୍ତୁ, କିଛି ଏଇ ପ୍ରକାର ହେଇଛି। ଏବେ ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିବା। ତ ବ୍ୟାଟର ଆମେ ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି। ଏଇଠି ଦେଖୁଥିବେ କି ଏଇଭଳିଆ ଅଛି। ତ ଯାହା ବି ପାଣି ଅଛି, ନର୍ମାଲି ସୁଜି ସେଟ୍ ହେଲା ପରେ ବ୍ୟାଟରଟି ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଯିବ। ତ ଏଇଥିରେ ଆମେ ଦେବା ଏବେ ଆବଶ୍ୟକ ଅନୁସାରେ ଲୁଣ। ଆଉ ଏଇଠି ଦେଖିପାରୁଥିବେ ଆପଣ, ଗୋଟେ ଛୋଟ ଚାମଚରୁ ବହୁତ କମ୍ ନେଇଛି ମୁଁ ଇନୋ। ଇନୋ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଇଠି ଖାଇବା ସୋଢ଼ା ବି ନେଇପାରିବେ। ତ ମୁଁ ଏଇଠି ଇନୋ ନେଇଯାଇଛି। ତ ଆମେ ପ୍ରଥମେ ଏଇ ଇନୋକୁ ବ୍ୟାଟର ସହିତ ଭଲସେ ମିଶାଇଦେବା। ଯଦି ଆପଣ ଏ ବ୍ୟାଟରକୁ ଫ୍ରିଜରେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଇନୋ ଯେତେବେଳେ ବନେଇବେ ସେତେବେଳେ ହିଁ ଦେବେ। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟର ପୁରା ବନିକି ରେଡ଼ି ହେଇଯାଇଛି। ଆଉ ସବୁଠୁ ବେଷ୍ଟ ହେଉଛି, ଆମେ ୟାକୁ ବିଲକୁଲ ରେଷ୍ଟ କରିବାକୁ ଦେବାର ନାହିଁ, ଏକଦମ ଇନଷ୍ଟାଣ୍ଟ ବନିବ ଇଏ। ତ ସେଥିପାଇଁ ମୁଁ କହିଥିଲି, ବହୁତ ଶୀଘ୍ର ଆପଣ ୟାକୁ ବନେଇକି ପ୍ରସ୍ତୁତ କରିପାରିବେ, ମାନେ ୱିଦିନ୍ 5 ଟୁ 10 ମିନିଟ୍ସ ଆପଣଙ୍କର ନରମ ଚକୁଳି ଆପଣଙ୍କ ପାଖରେ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲୁହାର ତାୱା ନେଇଯାଇଛି। ତାୱାରେ ଆମେ ଚକୁଳି ଦେବା। ମୁଁ ଏଠି ଗୋଟେ ଡଙ୍କି ଦେଇ, ଗୋଟେ ଡଙ୍କି ଚକୁଳି ଦେବି, ମାନେ ଆପଣ ନିଜ ହିସାବରେ ଦେବେ। ତ ଭଲ ଭାବରେ ଆମେ ୟାକୁ ଦୁଇ ପାଖରେ ସେକିବା, ଦୁଇ ପାଖରେ ଏକଦମ ପୁରା ସେକିବାର ଅଛି। ଏଇଠି ଦେଖନ୍ତୁ, ଦୁଇ ପାଖ ଚକୁଳି ସେକିଲା ପରେ ମୋର ଚକୁଳି କିଛି ଏଇ ପ୍ରକାର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଏକଦମ ନରମ ହେଇଛି ଚକୁଳି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ହି କମ୍ ଜିନିଷ, ଆପଣ ଯେମିତି ଦେଖିଲେ। ତ ଏଇ ପ୍ରକାର ଭାବରେ ମୁଁ ବାକି ସବୁ ଚକୁଳି ବନେଇଦେବି। ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ଚକୁଳି ପୁରା ବନିକି ରେଡ଼ି ହେଇଯାଇଛି। ହେଲ୍ଦି, ଟେଷ୍ଟି ଆଉ ଏକଦମ କ୍ୱିକ୍ ଇଜି ରେସିପି ଗୋଟେ, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣ ବି ଏମିତି ଚକୁଳି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣ ଆକୁ ଯାହା ସହିତ ବି ସର୍ଭ କରିପାରିବେ, ଯେକୌଣସି ଚଟଣି ୟା ଫିର୍ ମୁଁ ଏଠି ନର୍ମାଲି ଟମାଟୋ ଚଟଣି ସହିତ ସର୍ଭ କରିଛି। ତ ଆପଣ ଯେକୌଣସି ସବଜି ୟା ଚଟଣି ସହିତ ତାକୁ ସର୍ଭ କରିପାରିବେ। ବାକି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ଆପଣଙ୍କ ଚକୁଳି କେମିତି ବନିଥିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for.